ତଟକା ମାଛରେ ବିଷ। ବଜାରରୁ ଆପଣ କିଣିଥିବା ଏବଂ ଖାଉଥିବା ସମୁଦ୍ର ମାଛରେ ରହିଛି ମାରାତ୍ମକ ବିଷ। ଏକଥା କନକ ନ୍ୟୁଜ୍ କ୍ୟାମେରାରେ ସ୍ୱୀକାର କରିଛନ୍ତି ଖୋଦ୍ ଜଣେ ମାଛ ଧରାଳି। ଅସ୍ତରଙ୍ଗ ସମୁଦ୍ରରୁ ମାଛ ମାରି ଆସୁଥିବା ବ୍ୟବସାୟୀ ଏହାକୁ ଦୀର୍ଘ ଦିନ ତାଜା ରଖିବା ପାଇଁ ବ୍ୟବହାର କରୁଛନ୍ତି ଫର୍ମାଲଡିହାଇଡ୍ ନାମକ ଏକ ମାରାତ୍ମକ ରାସାୟନିକ ପଦାର୍ଥ। ଆଉ ପ୍ରମାଣ ସାମ୍ନାକୁ ଆସିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି କେମିକାଲ ମୃତଦେହକୁ ସଂରକ୍ଷଣ କରିବାକୁ ବ୍ୟବହାର କରାଯାଏ। ଅର୍ଥାତ୍ ମଣିଷ ମରିବା ପରେ ତାର ମୃତଦେହକୁ ଯେପରି ସଢ଼ି ନଯାଏ, ସେଥିପାଇଁ ଏହି କେମିକାଲ ସଂରକ୍ଷିତ କରାଯାଏ। ଠିକ୍ ସେମିତି ମାଛ ଯେପରି ପ୍ରତିଶତ ନଯିବ, ସେଥିପାଇଁ ଏହି କେମିକାଲ ଦେଇ ସଂରକ୍ଷିତ କରୁଛନ୍ତି ମାଛ ବ୍ୟବସାୟୀ। ସମୁଦ୍ରରୁ ମାଛ ମାରିବା ପରେ ସାଧାରଣତଃ ବରଫ ଦେଇ ଏହାକୁ ସଂରକ୍ଷିତ କରାଯାଏ। କିନ୍ତୁ ବରଫ ବାବଦରେ ହେଉଥିବା ଖର୍ଚ୍ଚଠାରୁ ଏହି କେମିକାଲର ମୂଲ୍ୟ କମ୍ ଓ କମ୍ ପରିମାଣର କେମିକାଲ ଅଧିକ ପରିମାଣର ମାଛ ସଂରକ୍ଷିତ ରଖିବାକୁ ସକ୍ଷମ ହେଉଥିବାରୁ ମାଛ ବ୍ୟବସାୟୀଙ୍କ ମଧ୍ୟରେ ଏହା ପ୍ରଥମ ପସନ୍ଦ ଭାବରେ ସାମ୍ନାକୁ ଆସୁଛି।
ଏଇଟା ଆମ ମାଲିକ କୁହେ, ଆମର ଯେଉଁ ପୋଷ୍ଟମର୍ଟମ ହେଉଛି, ଲୋକ ମଲା ପରେ ବହୁତ ଦିନ ପାଇଁ ରହୁଛି, ସେଇଥିରେ ପୋଷ୍ଟମର୍ଟମ ହେଲେ ସେଇଟା ଏଇଟା ଲାଗିଲେ ସେଇଟା ବହୁତ ଦିନ ପାଇଁ ସବୁ ରହେ ବୋଲି। ଏଇ ମାଛରେ ବି ଲାଗିଲେ ମାଛ ଆମର ଯେଉଁ ବୋଟ ଫୋଟ ଯାଉଛି, ଆମର ଯେଉଁଠି ଆଇସି 10,000 ଟଙ୍କା ନେବ, ଏଥିରୁ ଯଦି 4-5ଟା ଗଲେ ବି ଆଇସି ଯେତିକି କାମ ନ କରିବ ତା ଡବଲ କାମ କରୁଛି।
ସବୁଠାରୁ ବଡ଼ କଥା ହେଉଛି, ବରଫରେ ମାଛ ପ୍ରାୟ 5ରୁ 6 ଦିନ ସଂରକ୍ଷିତ ରହୁଥିବା ବେଳେ ଫର୍ମାଲଡିହାଇଡ୍ ପରି କେମିକାଲ ଏହାକୁ ମାସେରୁ ଅଧିକ କାଳ ତାଜା ରଖିପାରୁଛି। ମଣିଷ ଶରୀରରେ ଏହାର ମାରାତ୍ମକ ପ୍ରଭାବ ରହୁଥିବା ଜାଣି ମଧ୍ୟ ମାଛ ମାଲିକଙ୍କ ଚାପରେ ଏହି କେମିକାଲ ମିଶାଇବାକୁ ବାଧ୍ୟ ହେଉଛନ୍ତି ମାଛ ଧରାଳି। ବରଫ ବାବଦରେ ଖର୍ଚ୍ଚ କମ୍ କରିବା ପାଇଁ ଏହି କେମିକାଲକୁ ସେମାନେ ବ୍ୟବହାର କରୁଥିବା ସ୍ୱୀକାର ବି କରୁଛନ୍ତି, ଯାହା ପୁରା ଘଟଣାକୁ ଆହୁରି ସଙ୍ଗୀନ କରିଦେଉଛି।
ଆମେ ତ ମାଲିକ ପାଖରେ କାମ କରୁଛୁ, ମାଲିକ ଯେତିକି ତାଙ୍କ ପାଖରେ ଶୁଣିବା କଥା, ମାଲିକ କହିବା କଥା ଏଇଟା ଲାଗିଲେ ମାଛର ବହୁତ ଦିନ ବି ମାସେ 2 ମାସ 3 ମାସ ଧରିକି ମାଛ ରହୁଛି। ଆଉ ମଣିଷ ପ୍ରତି କ୍ଷତିକାରକ ହେଲେ ଆମେ କ'ଣ କରିବୁ? ଆମେ ତ ତାଙ୍କ ପାଖରେ ଚାକିରି କରୁଛୁ ନା, ବହୁତ ଦୂରରୁ ବି ଆସିକିରି।
କନକ ନ୍ୟୁଜ୍କୁ ମିଳିଥିବା ତଥ୍ୟ ଅନୁସାରେ ଅସ୍ତରଙ୍ଗରେ ପ୍ରାୟ ସମସ୍ତ ମାଛ ବ୍ୟବସାୟୀ ଏହି କେମିକାଲକୁ ବ୍ୟବହାର କରିଥାନ୍ତି। 1 କୁଇଣ୍ଟାଲ ମାଛରେ ସର୍ବାଧିକ 4 ଠିପି କେମିକାଲ ଡିହାଇଡ୍ ମିଶାଇବା ପରେ ଏହା ମାଛକୁ ମାସେରୁ ଅଧିକ କାଳ ତାଜା ରଖିବାକୁ ସମର୍ଥ ହୋଇଥାଏ। ପ୍ରଥମେ ଏକ ପାତ୍ରରେ ପାଣି ଆଣି ସେଥିରେ 2ରୁ 3 ଠିପି ଫର୍ମାଲଡିହାଇଡ୍ କେମିକାଲ ମିଶାଇବାକୁ ପଡ଼ିଥାଏ। ଏଥିରେ ମାଛକୁ 2ରୁ 3 ଘଣ୍ଟା ବୁଡ଼ାଇ ରଖିଲେ ତାହା ମାସେରୁ 2 ମାସ ପର୍ଯ୍ୟନ୍ତ ତାଜା ହୋଇ ରହିବ ବୋଲି କନକ ନ୍ୟୁଜ୍ କ୍ୟାମେରାରେ ସ୍ୱୀକାର କରିଛନ୍ତି ମାଛ ଧରାଳି। ଏବଂ ଏହି ସାଂଘାତିକ ତଥ୍ୟ ସାମ୍ନାକୁ ଆସିବା ପରେ କେମିକାଲ ଡିହାଇଡ୍ର ପ୍ରୟୋଗ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏହାରି ଭିତରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି ଯେ ଏତେ ମାରାତ୍ମକ କେମିକାଲ ଅସ୍ତରଙ୍ଗକୁ ଆସୁଛି କେଉଁଠୁ? ସୂଚନା ଅନୁସାରେ ପାରାଦୀପରୁ ବେଆଇନ ଭାବେ ଏହି ଫର୍ମାଲଡିହାଇଡ୍ କେମିକାଲ ଦେବୀ ନଦୀ ଦେଇ ବେଆଇନ ଭାବେ ଆସୁଛି। ମାଛରେ ଏହାର ବ୍ୟବହାର ବେଆଇନ ହୋଇଥିବା ବେଳେ ବେଧଡ଼କ ଭାବେ ଏଭଳି ମାଛରେ ଦିଆଯାଉଛି ଜହର ଏବଂ ଯାହାକୁ ଖାଉଛନ୍ତି ସାଧାରଣ ଲୋକେ। ପ୍ରଶ୍ନ ଉଠୁଛି, ମୁଁ ପୁରା ଭିଜୁଆଲ ଆପଣଙ୍କ ସାମ୍ନାରେ ରଖିବା ପାଇଁ ମୋ ସହଯୋଗୀଙ୍କୁ ଅନୁରୋଧ କରିବି ଏବଂ ପୁରା ଭିଜୁଆଲ ଆପଣ ଦେଖିଲେ ସ୍ପଷ୍ଟ ହେବ ଚିତ୍ର ଯେ କେତେ ସୁରକ୍ଷିତ ଆପଣ ଖାଉଥିବା ମାଛ। ଯେଉଁ ମାଛକୁ ତାଜା ବୋଲି ଆପଣ ଭାବୁଛନ୍ତି ଏବଂ ଖାଉଛନ୍ତି, ସେ ମାଛ ପ୍ରକୃତରେ କେତେ ସୁରକ୍ଷିତ, ତା ପ୍ରଶ୍ନ ଉଠିବା ସ୍ୱାଭାବିକ।
ଅସ୍ତରଙ୍ଗ ତ ସବୁ ମାଛ ଗୋଦାମ ନ କଲେ ତ ବେପାର କରିପାରିବେନି, ଲାଭ କିଛି ପାଇପାରିବେନି ନା। ଆକୁ ନିଶ୍ଚିନ୍ତ ମାଛ ନଷ୍ଟ ହେଇଯିବ। କୁଇଣ୍ଟାଲ ମାଛରେ 2 ଠିପି 3 ଠିପି 4 ଠିପି ଏମିତି ଦେଲେ ମାଛ ପୁରା କ୍ଲିୟର ରହୁଛି।
କେତେ ସମୟ ପର୍ଯ୍ୟନ୍ତ ବୁଡେଇକିରି ତମେ ତାକୁ ଇଏ କରୁଛ?
ଆମେ ମ୍ୟାକ୍ସିମମ୍ ଏଇଟା 2-3 ଘଣ୍ଟା ବୁଡ଼େଇକିରି ମାଛଟା ରଖିଲେ ଏଇଟା ମାସ ଦେଢ଼ ମାସ ଧରିକି ମାଛ କଣ ରହିବ, ଭଲ ତାଜା ରହିବ। ଆଉ ବରଫଟା ଦେଲେ ବରଫଟା ପାଣି ଇଏ ହେଇଯାଉଛି। ଏଇଟା ଲିକ୍ୱିଡଟା ଦେଲେ ମାଛ ଯେଉଁଠି ବରଫଟା ଯେଉଁଠି 5 ଦିନ କାମ କରିବ, ଏଇଟା ସେଠି 2 ମାସ ପାଇଁ କାମ କରୁଛି।
ଆଚ୍ଛା, ଏ ଲିକ୍ୱିଡଟା ଆସୁଛି କୋଉଠୁ?
ଏଇଟା ଲିକ୍ୱିଡଟା ଆମେ ଶୁଣିଛୁ, ଆମେ ତ ଜାଣିନୁ, ଆମ ମାଲିକ ପାଖରେ କାମ କରୁଛୁ। ମାଲିକ କହିବା କଥା ପାରାଦୀପରୁ ଆସୁଛି ବୋଲି ଲିକ୍ୱିଡଟା।
କୋଉ ବାଟ ଦେଇ ଆସୁଛି?
ଦେବୀନା ଦେଇ ଆସୁଛି, ତଳପଟ ଆସୁଛି। ଏଇଟା ଗୋଟେ ବହୁତ ଡିଫିକଲ୍ଟ ଜିନିଷ, ଏଇଟା ପୋଲିସ ହେଇବେ, ଏଥିପାଇଁ ତଳପଟ ଆସୁଛି। ଆଉ
ତଟକା ମାଛ ନାଁରେ ଆପଣଙ୍କୁ ସିଧାସଳଖ ବିକ୍ରି ହେଉଛି ଜହର। ଡାକ୍ତରଙ୍କ କହିବା ଅନୁସାରେ ଏହି କେମିକାଲର ଭୟାବହତା ଏତେ ଯେ କେବଳ ମୃତଦେହକୁ ଦୀର୍ଘଦିନ ସଂରକ୍ଷିତ ରଖିବା ପାଇଁ ହିଁ ଏହାକୁ ବ୍ୟବହାର କରାଯାଉଛି। ପୂର୍ବରୁ ଡାକ୍ତରମାନେ ଓଟିରେ ଏହି କେମିକାଲ ବ୍ୟବହାର କରୁଥିଲେ। ଅସ୍ତ୍ରୋପଚାର ଉପକରଣ ବିଶୁଦ୍ଧିକରଣ ପାଇଁ ବ୍ୟବହାର କରାଯାଉଥିଲା। ହେଲେ ଏହାର ଭୟାବହତାକୁ ଦେଖି ତାକୁ ମଧ୍ୟ ବ୍ୟାନ୍ କରାଯାଇଛି। ମାଛ ଦେହରେ ଏହି ବିଷ ସିଧାସଳଖ ମଣିଷ ଶରୀରକୁ ଗଲେ ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ହୋଇପାରେ ବୋଲି ଡାକ୍ତର କହିଛନ୍ତି। ଏପରିକି ଏହା କ୍ୟାନ୍ସରର କାରଣ ମଧ୍ୟ ହୋଇପାରେ। ଏଣୁ ଏଭଳି କେମିକାଲ ମିଶ୍ରଣ ଯୋଗୁଁ ଅନେକ ସ୍ୱାସ୍ଥ୍ୟ ସମସ୍ୟା ସାମ୍ନାକୁ ଆସିପାରେ। ଯଦି ଏଭଳି ଜହର ଥିବା ମାଛକୁ ଆପଣ ତଟକା ମାଛ ବୋଲି ଖାଉଛନ୍ତି, ତେବେ ତାହା ଆପଣଙ୍କ ଶରୀର ଉପରେ ଗଭୀର ପ୍ରଭାବ ସୃଷ୍ଟି କରିପାରେ। କ'ଣ କହୁଛନ୍ତି ଡାକ୍ତର, ସେ ନେଇ ମୁଁ ଆପଣଙ୍କ ସାମ୍ନାରେ ତଥ୍ୟ ରଖିବି। କିନ୍ତୁ ତେବେ କ'ଣ ଏହି ଫର୍ମାଲଡିହାଇଡ୍, ଶରୀର ଉପରେ ଏହି ମାରାତ୍ମକ ରାସାୟନ ପଦାର୍ଥର କ'ଣ ପଡ଼ିବ ପ୍ରଭାବ, ସେ ନେଇ ମଧ୍ୟ ଆପଣଙ୍କ ସାମ୍ନାରେ ତଥ୍ୟ ରଖିବି। ତେବେ ପ୍ରଥମେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଡାକ୍ତର।
ଫର୍ମାଲଡିହାଇଡ୍ is a chemical ଯେଉଁଟାକି ଆଜ ଏ ପ୍ରିଜର୍ଭେଟିଭ୍ ବହୁତ ବ୍ୟବହାର ହୁଏ। ଫର୍ମାଲଡିହାଇଡ୍ର ବହୁତ ଖରାପ ଗୁଣ ଆଜିକାଲି ଡିଟେକ୍ଟ ହେଲାଣି, ସେ କାର୍ସିନୋଜେନିକ୍। ତେଣୁ ତାକୁ ଆଉ ଆମର ବି ହେଲ୍ଥ ଡିପାର୍ଟମେଣ୍ଟରେ ବି ଆମେ ଯେଉଁ ଓଟି ଫୋଟି ଷ୍ଟେରିଲାଇଜେସନ୍ କରିବାକୁ ବ୍ୟବହାର କରୁଥିଲୁ, ତାକୁ ବି ଆଉ ବ୍ୟବହାର କରୁନୁ। ସେ କେବଳ ସେଇ ଶବ ପ୍ରିଜର୍ଭେସନ୍ କାମରେ ଲାଗୁଛି, ଆଉ ଓଟି ପାଇଁ ଅଲଗା କେମିକାଲ ବ୍ୟବହାର ହେଉଛି। ଆଉ ତାକୁ ଯଦି ମାଛ ଆମ ଖାଇବା ଜିନିଷରେ ବ୍ୟବହାର କରିବେ, ନ୍ୟାଚୁରାଲି ଯାହା ହେବ ଆପଣ ଅନୁମାନ କରିପାରୁଥିବେ। ସେଟା ବ୍ୟବହାର କରିବା କଥା ନୁହଁ, ସେ ଅଫେନ୍ସ।
ତେଣୁ ସେଇଟା ଖାଇବା ଦ୍ୱାରା କି କି ପ୍ରକାର ଡିଜିଜ୍ ସାମ୍ନା କରିବାକୁ?
ମୁଖ୍ୟ ଜିନିଷ ହେଉଛି କ୍ୟାନ୍ସର। ମୁଖ୍ୟ ଜିନିଷ ହେଉଛି କ୍ୟାନ୍ସର ଆଉ ଗ୍ୟାଷ୍ଟ୍ରାଇଟିସ୍ ଠୁ ଆରମ୍ଭ କରି ଏଭ୍ରିଥିଙ୍ଗ।
କେମିକାଲ ହେଉଛି ଆମର ଯେତେବେଳକୁ ମେଡିକାଲ ଷ୍ଟୁଡେଣ୍ଟସ୍ ମେଡିକାଲ ପାଠ୍ୟକ୍ରମ ଜଏନ୍ କରୁଛନ୍ତି, ଏନାଟୋମି ବିଭାଗରେ ପାଠ ପଢ଼ା ହେଉଛି, ସେଥିରେ ମଣିଷ ଦେହକୁ ଡେଡ୍ ବଡିଜକୁ କାଟିକି ସେମାନେ ଶିଖୁଛନ୍ତି। ସୋ ସେଇ ଡେଡ୍ ବଡିଜ ନଷ୍ଟ ନ ହେବା ପାଇଁ, ନ ସଢ଼ିବା ପାଇଁ ଫର୍ମାଲଡିହାଇଡ୍ ବ୍ୟବହାର ହେଉଛି। ତା ଛଡ଼ା ସେ 15 ଦିନ, 20 ଦିନ, ମାସ ଖଣ୍ଡେ ରହିବ ଫର୍ମାଲଡିହାଇଡ୍ ବ୍ୟବହାର କଲେ। ହେଲେ ଡେଡ୍ ବଡିଜରେ ୟୁଜ୍, ଲିଭିଂ ବଡିଜରେ ୟୁଜ୍ ବହୁତ ହାର୍ମଫୁଲ ଇଫେକ୍ଟ ଅଛି। ଆମର ଅପରେସନ ଥିଏଟରରେ ଜୀବାଣୁ ନ ହେବା ପାଇଁ, ଡିସଇନଫେକ୍ସନ କରିବା ପାଇଁ, ଷ୍ଟେରିଲାଇଜ କରିବା ପାଇଁ ଫର୍ମାଲଡିହାଇଡ୍ କେମିକାଲ ୟୁଜ୍ ହେଉଛି। ଆଉ ଫର୍ମାଲଡିହାଇଡ୍ ଆହୁରି ବି ୟୁଜ୍ ହେଉଛି ବିଭିନ୍ନ କ୍ଷେତ୍ରରେ, ପୋକ ନ ଲାଗିବା ପାଇଁ, ନଷ୍ଟ ନ ହେବା, ବହୁତ ମାଇନ୍ୟୁଟ, ଭେରି ଲିଟିଲ ଆମାଉଣ୍ଟରେ ୟୁଜ୍ ହେଉଛି। ସେ ଦେହରେ ଯୋଉ ପୋକ ଲାଗିଯାଉଛି, ଚିକେନ ହଉ କି ଫିସ୍ ହଉ, ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି ଭେରି ଲୋ ଲୋ ଲୋଏଷ୍ଟ ଡୋଜରେ, ସୋ that ସେ ଜୀବାଣୁ ମରିବ ବୋଲିକି। ଆଉ ଆପଣ ଦେଖିବେ, ଆପଣ ଯଦି ଆପଣ ତାର ଏକ୍ସପିରିଏନ୍ସ କେମିତି ଜାଣିବେ, ଜେନେରାଲ ଲୋକ ଗୋଟେ କେମିତି ଜାଣିବ ଫର୍ମାଲଡିହାଇଡ୍ କଣ? ଆପଣ ଯଦି ପ୍ଲାଇଉଡ ଦୋକାନରେ ଯିବେ, ଦେଖିବେ, ଆପଣ ଗୋଦାମ ଭିତରେ ପଶିଲେ ହଠାତ୍ ଆପଣ ସ୍ମେଲ, ଗୋଟେ ଟିପିକାଲ ସ୍ମେଲ, ପଞ୍ଜେଣ୍ଟ ସ୍ମେଲ, ବହୁତ ବହୁତ ପେନଫୁଲ ସ୍ମେଲଟା, ଆଉ ଆଖିରୁ ପାଣି ବାହାରିବା ଆରମ୍ଭ ହେଇଯିବ। ଯଦି ଆପଣ 2-4 ମିନିଟ୍ ବି ରହିଯିବ, ଆପଣ ବାହାରକୁ ଆସିବାକୁ ପଡିବ। So that is a typical smell. ଆଉ ଆଜିକାଲି ମାଛରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରୁ ଧରା ପଡୁଛନ୍ତି, ମାଛକୁ ମରିଲା ପରେ ବେଶୀ ଦିନ ବଞ୍ଚିବା ପାଇଁ ସେମାନେ କେମିକାଲ ଗୋଟେ ବ୍ୟବହାର କରୁଛନ୍ତି। ବଞ୍ଚିଥିଲା ବେଳକୁ ବି ବ୍ୟବହାର କରୁଛନ୍ତି, ବଟ୍ ବଞ୍ଚିଥିଲା ବେଳକୁ ଯୋଉ ବ୍ୟବହାର କରୁଛନ୍ତି ଫର୍ମାଲଡିହାଇଡ୍, ସେଟା ବେଶୀ ହାର୍ମଫୁଲ। ଆଉ ଯୋଉ ମରିଲା ପରେ ୟୁଜ କରୁଛନ୍ତି, that is less harmful. Main ଉଦ୍ଦେଶ୍ୟ ହେଲା ତାଙ୍କର ମାଛ ନଷ୍ଟ ନ ହେବା ପାଇଁ, ସଢି ନ ସଢିବା ପାଇଁ, 15-20 ଦିନ ଯେମିତି ମାଛ ମାନେ ଦେଖାଯିବ, ଫ୍ରେଶ ଦେଖାଯିବ, ସେଥିଲାଗି ୟୁଜ କରୁଛନ୍ତି।
ଏ ପୁରା ଚିତ୍ର ଭିତରେ ଗୋଟିଏ କଥା କୁହାଯାଇପାରେ, ଡାକ୍ତରଙ୍କ କହିବା କଥା ହେଉଛି କୋଷ କିଭଳି ନଷ୍ଟ ନ ହେବ, ଜୀବାଣୁମାନେ କିଭଳି ଗୋଟିଏ କୋଷକୁ ନଷ୍ଟ ନ କରିବେ, ସେଥିପାଇଁ ଫର୍ମାଲଡିହାଇଡ୍କୁ ବ୍ୟବହାର କରାଯାଏ। ଏବଂ ଏଟମିକ୍ ମଲିକ୍ୟୁଲର ଏହାର ଗୋଟିଏ ବଡ଼ ପ୍ରଭାବ ରହୁଛି ଯେତେବେଳେ ଫର୍ମାଲ ଚାର୍ଜ କ୍ରିଏଟ୍ କରାଯାଉଛି। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଯଦି କୌଣସି ଚିକିତ୍ସା ପାଇଁ ବା ଅପରେସନ ଥିଏଟରକୁ ମଧ୍ୟ ଜୀବାଣୁମୁକ୍ତ ରଖିବା ପାଇଁ ଯେଉଁ କେମିକାଲ ଡିହାଇଡ୍ ବ୍ୟବହାର କରାଯାଉଛି, ଫର୍ମାଲଡିହାଇଡ୍ ବ୍ୟବହାର କରାଯାଉଛି, ତାର ପରିମାଣ ଯଥେଷ୍ଟ କମ୍ ରହିଥାଏ। ଏମିତିକି ଅସ୍ତ୍ରୋପଚାର ସାମଗ୍ରୀରେ ପୂର୍ବରୁ ଏହା ବ୍ୟବହୃତ ହେଉଥିଲେ ମଧ୍ୟ ବର୍ତ୍ତମାନ ତା ଉପରେ କଟକଣା ଜାରି କରାଯାଉଛି। କିନ୍ତୁ ବେଧଡ଼କ ଭାବରେ ମାଛକୁ ସଂରକ୍ଷିତ କରିବା ପାଇଁ, ମଲା ମାଛକୁ ଅଧିକ ଦିନ ପର୍ଯ୍ୟନ୍ତ ତାଜା ଭାବରେ ଦେଖେଇବା ପାଇଁ ମାଛ ବ୍ୟବସାୟୀମାନେ ଯଦି ଫର୍ମାଲଡିହାଇଡ୍ ବ୍ୟବହାର କରୁଛନ୍ତି ଏବଂ ଯେଉଁ କର୍ମଚାରୀ ଅଛନ୍ତି, ମାଛ ଧରାଳି ଅଛନ୍ତି, ସେମାନେ ଯଦି ଏହାକୁ ସ୍ୱୀକାର କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଏକ ସାଂଘାତିକ କଥା। ନିରଞ୍ଜନ ଦାସ ଆମ ସହିତ ଅସ୍ତରଙ୍ଗରୁ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଏ ଖବର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ ମତ୍ସ୍ୟ ବ୍ୟବସାୟୀ ସଂଘର କୌଣସି ପ୍ରକାର ପ୍ରତିକ୍ରିୟା ମିଳିଛି କି ବା ପୁଲିସ ଏ ଦିଗରେ କୌଣସି ପ୍ରକାର ଅନୁସନ୍ଧାନ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରୁଛି କି? ନିରଞ୍ଜନ, ଶୁଣିପାରୁଛନ୍ତି?
ହଁ, ନିଶ୍ଚିନ୍ତ ଭାବେ କହିବାକୁ ଗଲେ ଅଭିନୟ, ଏଇ ଯୋଉ କୁ ନେଇକରି ଯୋଉ କେମିକାଲ ଫିସ୍ କି ନେଇକରି ଯୋଉ ସାରା ରାଜ୍ୟରେ ଏକ ପ୍ରକାର ହଇଚଇ ସୃଷ୍ଟି ହେଇଛି, ଯାହାକି ଆମେ ଗୋଟେ ପ୍ରଥମ ଥର ପାଇଁ ଅସ୍ତରଙ୍ଗ ଅଞ୍ଚଳରେ ତାର ଗୋଟେ ପରୀକ୍ଷାମୂଳକ ଭାବେ ଗୋଟେ ରିପୋର୍ଟ ସଂଗ୍ରହ କରିଥିଲୁ। ଆପଣ ଦେଖିପାରୁଥିବେ ଯୋଉଭଳି ଭାବେ କେମିକାଲ ଫିସ୍ ର ବହୁଳ ଭାବେ ଏଠାରେ ବ୍ୟବହାର କରାଯାଉଛି, କିନ୍ତୁ ଏଠି ସାଧାରଣ ଲୋକମାନଙ୍କ ଉପରେ ତାର ସିଧାସଳଖ ପ୍ରଭାବ ପଡିଛି, ଯାହାଫଳରେ ଏଇ ଯୋଉ କେମିକାଲ, ଏଇ ଯୋଉ ମଲା ମାଛରେ ଏଇ ଯୋଉ ଫର୍ମାଲଡିହାଇଡ୍ ଯୋଉ ବ୍ୟବହାର ହେଇଛି ବୋଲି ଯୋଉ ଅଭିଯୋଗ ଆସୁଛି, ତେଣୁ ସିଧାସଳଖ ଆପଣ ଦେଖିପାରୁଥିବେ 15 ଦିନ ପରେ ବି ଗୋଟେ ମାଛ ଏକ ପ୍ରକାର ତାଜା ହେଇ ଦେଖାଯାଉଛି, ପୁରା ସତେଜ ଦେଖାଯାଉଛି, ଯାହା ଫଳରେ ଗୋଟେ ସାଧାରଣ ଗ୍ରାହକ ଯେତେବେଳେ ସେ ମାଛ ହାଟରେ ପହଞ୍ଚୁଛି ମାଛଟେ କିଣିବା ପାଇଁ, ଅନାୟାସର ଭାବେ ଯେତେ ରେଟ୍ ହଉ ପଛକେ ସେ ମାଛଟାକୁ କିଣିବାକୁ ସେ ବାଧ୍ୟ ହଉଛି। କିନ୍ତୁ ସେ ମାଛଟାକୁ ଯେତେବେଳେ ସେମାନେ ରୋଷେଇ ଶାଳରେ ବ୍ୟବହାର କରୁଛନ୍ତି, ତରକାରୀ କରୁଛନ୍ତି, କିନ୍ତୁ ରିଏଲ ଭାବେ ସେ ମାଛର ଟେଷ୍ଟ ଆଉ ମାନେ ଟେଷ୍ଟ ଆସୁନି।
ଯାହା ଫଳରେ ସେମାନେ ମାଛଟା ଖାଇସାରିଲା ପରେ ଅନେକ ସମୟରେ ସେମାନଙ୍କ ଦେହରେ ଆଲର୍ଜି ସୃଷ୍ଟି ହେଉଛି, ଗଲୁ ସୃଷ୍ଟି ହେଉଛି, ବିଭିନ୍ନ ପ୍ରକାର
ନିରଞ୍ଜନ, ପାଖାପାଖି କେତେ କ୍ୱିଣ୍ଟାଲ ମାଛ ବା କେତେ କିଲୋ ମାଛକୁ ସଂରକ୍ଷିତ କରିବା ପାଇଁ କେତେ ପରିମାଣରେ ଫର୍ମାଲଡିହାଇଡ୍ ପ୍ରୟୋଗ କରୁଛନ୍ତି?
ଯାହା ଆମେ ଗୋଟେ ସିକ୍ରେଟ ଭାବେ ଗୋଟେ ଖବର ନଉଥିଲୁ, ସେମାନେ ଯାହା କରୁଥିଲେ ଗୋଟେ କ୍ୱିଣ୍ଟାଲ ମାଛରେ ମାତ୍ର 100 ଗ୍ରାମ ଫର୍ମାଲଡିହାଇଡ୍ ବ୍ୟବହାର ହେଉଛି, ଯାହା ଫଳରେ ଏଣ୍ଟାର ସେ ମାଛଟାକୁ ସେ ଯୋଉ 1 କ୍ୱିଣ୍ଟାଲ ମାଛକୁ ସେମାନେ ସିଧାସଳଖ ଗୋଟେ ପାଣି କୁଣ୍ଡରେ ରଖିଦେଉଛନ୍ତି, ତା ଉପରେ ପାଖାପାଖି 100 ଗ୍ରାମ ଫର୍ମାଲଡିହାଇଡ୍ ତା ଦେହରେ ପକେଇ ଦଉଛନ୍ତି ବୋଲି ଅଭିଯୋଗ ଆସୁଛି। ତେଣୁ ଯାହା ଫଳରେ ସେ ଗୋଟିଏ ଘଣ୍ଟା ତା ଭିତରେ ରହିଲା ପରେ, ସଂରକ୍ଷିତ ହେଇକି ରହିଲା ପରେ ସେ ମାଛଟାକୁ ସେମାନେ କାଢି ଦେଉଛନ୍ତି। ତାପରେ
ନିରଞ୍ଜନ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରିବି। ଦେବାଶିଷ ସାସମଲ ଆମ ସହିତ ମାଛ ମାର୍କେଟ ପରିସରରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେଉଁ ଖବର ସାମ୍ନାକୁ ଆସୁଛି, ମାଛ ଧରାଳି ସ୍ୱୀକାର କରୁଛନ୍ତି ଫର୍ମାଲଡିହାଇଡ୍ ମିଶୁଛି ଏବଂ 1 କ୍ୱିଣ୍ଟାଲ ମାଛରେ 100 ଗ୍ରାମ ପର୍ଯ୍ୟନ୍ତ ଏଭଳି କେମିକାଲକୁ ମିଶ୍ରଣ କରାଯାଉଛି। ଏହାକୁ ନେଇ ଏ ଖବର ସାମ୍ନାକୁ ଆସିବା ପରେ ଯେଉଁ ଗ୍ରାହକ ଆସୁଛନ୍ତି ମାର୍କେଟକୁ, ସେମାନଙ୍କ ମଧ୍ୟରେ କୌଣସି ଛନକା ପଶୁଛି କି?
ନିଶ୍ଚିତ ଭାବେ ଅଭିନୟ, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, ଯେଉଁ ମାଛରେ ଅସ୍ତରଙ୍ଗରୁ ଯେଉଁ ମାଛ ଆସୁଛି, ଫର୍ମାଲଡିହାଇଡ୍ ନାମକ ଯେଉଁ ରାସାୟନିକ ପଦାର୍ଥ ବା ରାସାୟନିକ ପଦାର୍ଥ ସେଥିରେ ଲେପ ଦିଆଯାଉଛି, ସେଥିପାଇଁ ଗୋଟେ ପ୍ରକାର ଆତଙ୍କିତ ଅଛନ୍ତି ଲୋକମାନେ। ତେବେ ଦେଖିବାକୁ ଗଲେ ଏଇ ଯେଉଁ ଘଟଣା ଘଟିଛି, ସେ ନେଇ ଆମେ କିଛି ମାଛ ମାର୍କେଟ ବ୍ୟବସାୟୀଙ୍କ ସହିତ ଆଲୋଚନା କରିଥିଲୁ। ସେ ସିଧାସଳଖ କହିଥିଲେ କି ଯଦି ମାଛକୁ ଏଭଳି ପ୍ରିଜର୍ଭ କରି ନ ରଖାଯାଏ ତେବେ ମାଛ ନଷ୍ଟ ହୋଇଯିବ, ତାଙ୍କର ବ୍ୟବସାୟରେ ବହୁତ ହାନି ହେବ। ତେବେ ଗ୍ରାହକମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରେ, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣ ଆସିଥିଲେ ମାଛ ନେବାକୁ, କିନ୍ତୁ ମାଛ ଯେତେବେଳେ ଦେଖୁଛନ୍ତି କି ତା ଦେହରେ ଗୋଟେ ରାସାୟନିକ ଲେପ ଦିଆଯାଉଛି ବହୁତ ସମୟ ରହିବା ପାଇଁ, ତେବେ ସେହାକୁ ନେଇ କ'ଣ କହିବାକୁ ଚାହିଁବେ?
କାରଣ ଏସବୁ ମାଛ ବର୍ତ୍ତମାନ ଖାଇଲା ମାନେ ବିଭିନ୍ନ ପ୍ରକାର ରୋଗ ହେଉଛି। କାରଣ ଆମେ ଯେଉଁ ଜିନିଷ ଚାହୁଁଛୁ ଆମେ ଖାଇବା ପାଇଁ ଯେଉଁଟା ଭଲ, ଆମ ସ୍ୱାସ୍ଥ୍ୟ ପାଇଁ ଭଲ ହେବ, କିନ୍ତୁ ବର୍ତ୍ତମାନ ସେ ସ୍ୱାସ୍ଥ୍ୟରେ ବହୁତ କିଛି ବିଘ୍ନ ଘଟୁଛି ବା ରୋଗ କିଣୁଛୁ। ଆମେ ପଇସା ଦେଇକି ରୋଗ କିଣିବାକୁ ସେ ଜିନିଷ ଚାହୁଁନୁ। ଏଥିପ୍ରତି ସରକାର ବା ପ୍ରଶାସନ କିଛିଟା ମାନେ ଉପଯୋଗୀ କଲେ ବା କୋଲ୍ଡ ଷ୍ଟୋର କଲେ ଉପକୃତ ହୁଅନ୍ତୁ ବା ଆମେ ସତେଜ ମାଛ ଖାଇବାକୁ ପାଆନ୍ତୁ।
ତେବେ ଦେଖିବାକୁ ଗଲେ ମାଛରେ ବର୍ତ୍ତମାନ ମଧ୍ୟ ଯେଉଁ ଲେପ ଦିଆଯାଉଛି, ଆପଣ ମାଛ ଜାଣିପାରୁଛନ୍ତି କି ଏଭଳି ମାଛ ମାର୍କେଟରେ ବିକ୍ରି କରାଯାଉଛି, ପୁଣି ଆପଣ ମାଛ ଖାଉଛନ୍ତି।
କ'ଣ କରିବୁ, ବାଧ୍ୟ ହେଇକି ଖାଇବାକୁ ପଡ଼ୁଛି। କାରଣ ଯେହେତୁ ଆମକୁ ସତେଜ ମାଛ ନ ମିଳୁଛି, ଆଉ ସେମାନେ ବାହାରୁ ଆଣୁଛନ୍ତି, ତାପରେ ସେମାନେ ଲେପ ଦେଇ ବା ରାସାୟନିକ ପଦାର୍ଥ ଦେଇ ସେମାନେ ସତେଜ ରଖିବାକୁ 2 4 ଦିନ 5 ଦିନ ରଖୁଛନ୍ତି, ସେ ଜିନିଷ ଆମେ ଖାଇବାକୁ ବାଧ୍ୟ ହେଉଛୁ।
ତେବେ ଆମ ସହିତ ଆଉ ଜଣେ ଗ୍ରାହକ ଅଛନ୍ତି, କ'ଣ କହିବାକୁ ଚାହିଁବେ? ମାଛ ଯେଉଁ ଆପଣ ନେବାକୁ ଆସୁଛନ୍ତି, ମାଛ ଯେଉଁ ନେଉଛନ୍ତି, ଦେଖିବାକୁ ଗଲେ ଯେଉଁ ରାସାୟନିକ ପ୍ରଲେପ ଦିଆଯାଉଛି ତାହାଦ୍ୱାରା କ୍ୟାନ୍ସର ଭଳି ବଡ଼ ବଡ଼ ରୋଗ ମଧ୍ୟ ହେଉଛି, ଏହାକୁ ନେଇ କ'ଣ କହିବାକୁ ଚାହିଁବେ?
କ'ଣ କରିବା ସାର୍, ମାର୍କେଟରେ ଯାହା ଆସୁଛି ସେଇଆକୁ ଖାଇବାକୁ ବାଧ୍ୟ। ଆଉ ଯେଉଁ ଜିନିଷ ଫ୍ରେଶ୍ ଜିନିଷ ଆଗେ ଯେଉଁଟା ମିଳୁଥିଲା, ଏଇନା ତ ସେ ଫ୍ରେଶ୍ ଜିନିଷ ନାହିଁ ନା, ଯାହା ମିଳୁଛି ମାର୍କେଟରେ ସେଇଆକୁ ଆମେ ଖାଉଛୁ, ଏ କରୁ। କ'ଣ କରିବା, ସରକାର ତାକୁ ଇଏ କରନ୍ତୁ, ସରକାର କେମିତି ଏଇ ଜିନିଷଟା ଇଏ ହେବ ଭଲ କି ସେଟା କରନ୍ତୁ।
ତେବେ ଦେଖିବାକୁ ଗଲେ ମାଛ ବର୍ତ୍ତମାନ ଯେଉଁ ଆପଣ ନେଉଛନ୍ତି, କେଉଁ ମାଛ ବିଶେଷ ପସନ୍ଦ କରୁଛନ୍ତି? ଆଉ ସମୁଦ୍ର ମାଛ ନା ଯେଉଁ ମିଠା ପାଣି ମାଛ, କେଉଁ ମାଛ ବିଶେଷ ପସନ୍ଦ କରୁଛନ୍ତି?
ମିଠା ମାଛଟା ଟିକେ ଭଲ, ସମୁଦ୍ର ମାଛ ଟିକେ।
ଜାଣି ସାରିଲା ପରେ ଯଦିଓ ପ୍ରଲେପ ଦିଆଯାଉଛି, ରାସାୟନିକ ପ୍ରଲେପ ଦିଆଯାଉଛି, ଏହାପରେ ବି ଆପଣ ମାଛ କିଣିବେ?
ଆଉ କ'ଣ କରିବା ସାର୍, ଖାଇବା ପାଇଁ ତ ବାଧ୍ୟ, ଆଉ ପଇସା ଦେଇକି ବି ତ ଖାଇବାକୁ ପଡୁଛି।
ନିଶ୍ଚିତ ଭାବେ ଆମ ସହିତ ଜଣେ ବରିଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖିବାକୁ ଗଲେ ଆପଣଙ୍କ ସମୟରେ ଯେଉଁଭଳି ଭାବେ ମାଛ ଆପଣ ଖାଉଥିଲେ, ବର୍ତ୍ତମାନ ସେଇ ପ୍ରକାର ମାଛ ମିଳୁଛି?
ଆଗରୁ ଯେମିତି ମାଛ ମିଳୁଥିଲା ଆଉ ସେଇ ମାଛ ନାହିଁ। ଏବେ ଯେଉଁ ମାଛ ଗୁଡ଼ା ସବୁ ଆସୁଛି ସବୁ କେମିକାଲ, ବରଫ, ଏ ଯେଉଁ ସାର ଫାର ଦେଇକି ଦେଉଛନ୍ତି, ଆଉ ଖାଇବା ପାଇଁ ଟେଷ୍ଟ ନାହିଁ। ଆଉ
ଯେଉଁ ପ୍ରଲେପ ଦିଆଯାଉଛି ସେ ନେଇ କ'ଣ କହିବାକୁ ଚାହିଁବେ?
ଆଜ୍ଞା,
ଯେଉଁ ରାସାୟନିକ ପ୍ରଲେପ ଯେଉଁ କେମିକାଲ ଦିଆଯାଇ ସେ ମାଛ ଗୁଡ଼ାକୁ ରଖାଯାଉଛି, ପ୍ରିଜର୍ଭ କରି ରଖାଯାଉଛି, ସେ ନେଇ କ'ଣ କହିବେ?
ବାଧ୍ୟ ହେଇକି ନେବାକୁ ପଡୁଛି, ଆଉ କ'ଣ କରିବା ଆଉ।
ତେବେ ଏ ନେଇ କିଛି କହିବାକୁ ଚାହିଁବେ, ଯେଉଁ ସରକାରଙ୍କୁ କିଛି କହିବାକୁ ଚାହିଁବେ, ଏହାକୁ କେମିତି ଦୂରୀକରଣ କରାଯିବ ବୋଲି?
ଆମେ ଚାହୁଁଛୁ ଏମିତି କେମିକାଲ ଆଉ ସାର ଫାର ନ ଦେଇକିରି ଭଲରେ କରିକି ଦେଲେ ବି ଭଲ ହୁଅନ୍ତା।
ସତେଜ ମାଛ ପାଇଁ ଆପଣ ଚାହୁଁଛନ୍ତି, ସତେଜ ମାଛ ଚାହୁଁଛନ୍ତି। ଆମ ସହିତ ଜଣେ ଯୁବକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବାକୁ ଚାହିଁବେ? ଯଦିଓ ଆପଣ ମାଛ ନେବାକୁ ଆସୁଛନ୍ତି, କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ପ୍ରଲେପ ଦିଆଯାଉଛି, ରାସାୟନିକ ପ୍ରଲେପ ଦିଆଯାଉଛି ମାଛକୁ ପ୍ରିଜର୍ଭ କରି ରଖିବା ପାଇଁ, କିନ୍ତୁ ବଡ଼ ବଡ଼ ରୋଗ ହେଉଛି, କ'ଣ କହିବେ?
ସେଥିପାଇଁ ପ୍ରଶାସକକୁ କ'ଣ କହିବି, ଆମର ଗୋଟେ କୋଲ୍ଡ ଷ୍ଟୋରେଜ୍ କରାଯାଉ, ଆଉ କେମିତି କ'ଣ ଲୋକମାନେ ଭଲସେ ଭଲ ମାଛ ପାଇପାରିବେ, କେମିତି ଖାଇପାରିବେ। ଏ କେମିକାଲ ସ୍ପିରିଟ୍ ଯାହା ରହୁଛି ବି ତାକୁ ବନ୍ଦ କରି ଗୋଟେ କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ ପ୍ରଶାସକକୁ ଅନୁରୋଧ କରିବି।
ତେବେ ଦେଖିବାକୁ ଗଲେ ମାଛ ଯେଉଁ ନେଉଛନ୍ତି, କେଉଁ ପ୍ରକାର ମାଛର ବିଶେଷ ପସନ୍ଦ କରୁଛନ୍ତି ଆପଣ?
ତ ମିଠା ମାଛ, ସମୁଦ୍ର ମାଛ ଆଉ ଆନ୍ଧ୍ର ମାଛ ଯେଉଁ ଆସୁଛି ସେ ତ ବହୁତ ଦିନ ଲାଗୁଛି ରହିବା ପାଇଁ, ସେ ମାଛ।
ଏଭଳି ମାଛ ଜାଣି ସାରିଲା ପରେ ଯଦି ପୁଣି ନେବାକୁ ଚାହିଁବେ କି ମାଛକୁ?
ଖାଇବା ପାଇଁ ତ ନେବାକୁ ପଡ଼ିବ, ଆଉ ଆମେ କ'ଣ କରିବୁ? ଖାଇବା ପାଇଁ ନେବାକୁ ପଡ଼ିବ, ସେଥିପାଇଁ ଆମେ ନେଇ ଖାଉଛୁ ଆଉ ରୋଗ ଆକ୍ରାନ୍ତ ହେଉଛୁ।
ତମ ସହିତ ଆଉ ଜଣେ ମଧ୍ୟ ବରିଷ୍ଠ ବ୍ୟକ୍ତି ଅଛନ୍ତି। କ'ଣ କହିବାକୁ ଚାହିଁବେ, ଯୋଉ ମାଛ ଯୋଉଭଳି ଭାବେ ବଜାରରେ ମିଳୁଛି, ସେ ମାଛ ଗୁଡ଼ିକ ଯୋଉଭଳିଆ ରାସାୟନିକ ପ୍ରଲେପ ଦିଆଯାଉଛି ମାଛକୁ ଅଧିକ ସମୟ ରଖିବା ପାଇଁ, କ'ଣ କହିବାକୁ ଚାହିଁବେ ସେ ବିଷୟରେ?
ଲୋକ ଚାହୁଁଛନ୍ତି ଜିଅନ୍ତା ମାଛ ଖାଇବା ପାଇଁ, କିନ୍ତୁ ବର୍ତ୍ତମାନ ଯେତେବେଳେ ମାଛ ନ ମିଳୁଛି, ପ୍ରାୟ କେତେକ ଲୋକ ଆଉ ଏ ବରଫ ଦିଆ ମାଛ ନେଇକି ବେମାର ହେବାକୁ ଚାହୁଁନାହାନ୍ତି। ଆଉ ଲୋକ ଚାହୁଁଛନ୍ତି ବେଶୀ ଜିଅନ୍ତା ମାଛ ନେବା ପାଇଁ। ଆଉ ଜିଅନ୍ତା ମାଛ ନେଲେ କୌଣସି ରୋଗ ହେବନି। ଆଉ 4-5 ଦିନ ଯେଉଁ ରଖିକି ମାଛ ବରଫ ଦେଇକି ରାସାୟନିକ ନେଇକି ଯେଉଁଗୁଡ଼ା ପାଉନାହାନ୍ତି, ସେମାନେ କମ୍ ରେଟ୍ରେ କେମିକାଲ ଜିନିଷ ନେଉଛନ୍ତି। ଆଉ ଯିଏ ଜାଣିଛି, ସେ ଜିଅନ୍ତା ମାଛ ଯେତେ ପଇସା ହଉ ବରଂ ସେ ନେବ, ଖାଇବ, ଭଲରେ ରହିବ।
ତେବେ ଆପଣ ଜାଣି ସାରିଲା ପରେ ସେ ମାଛକୁ ଆପଣ ନେବାକୁ ଚାହିଁବେ?
ନା, ନେଇପାରିବୁନୁ। ଯେଉଁମାନେ କମ୍ ପଇସା ଚାହୁଁଛନ୍ତି, ସେ ବରଫ ଦିଆ ମାଛ, ପଚା ମାଛ ନେଇ ଖାଉଛନ୍ତି।
ଓକେ, ନିଶ୍ଚିତ ଭାବରେ ସିଧାସଳଖ ଲୋକଙ୍କର ଅସହାୟତା ସାମ୍ନାକୁ ଆସୁଛି।
ଆଉ ଯେଉଁମାନେ ଜାଣୁଛନ୍ତି ଯେତେ ପଇସା ପଡୁ ଜିଅନ୍ତା ମାଛ ନେଇ ଖାଉଛନ୍ତି।
ଜିଅନ୍ତା ମାଛ ଖାଇବା ପାଇଁ ବଜାରରେ ଆଉ ମିଳୁନାହିଁ। ଆଗରୁ ଯେଉଁ ସମୟ ଥିଲା ସେ ସମୟ ବି ଆଉ ନାହିଁ। କେମିକାଲର ପ୍ରୟୋଗ ବଢୁଛି, କିନ୍ତୁ ଲୋକଙ୍କ ପାଖରେ ବିକଳ୍ପ ନାହିଁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ଆଲୋଚନା ପାଇଁ। ଦେବାଶିଷ ସାସମଲ ଆମ ସହିତ ଆଲୋଚନା କରୁଥିଲେ ମାଛ ମାର୍କେଟ ପରିସରରୁ। ନିରଞ୍ଜନ ଦାସଙ୍କ ପାଖକୁ ଯିବା ପାଇଁ ଚାହିଁବି। ନିରଞ୍ଜନ, ବାସ୍ତବରେ ଇଏ ହେଉଛି ଚିତ୍ର କି ଯେତେବେଳେ ଲୋକଙ୍କ ପାଖରେ ବିକଳ୍ପ ନାହିଁ ଏବଂ ବେଆଇନ ମାଛ ବେପାରୀମାନେ ଏକଥାକୁ ବୁଝି ସାରିଛନ୍ତି ଯେ ଲୋକ ବାଧ୍ୟ ଏଭଳି କେମିକାଲ ଯୁକ୍ତ ମାଛ କିଣିବା ପାଇଁ, ବରଫ ଦିଆଯାଇଥିବା ମାଛ କିଣିବା ପାଇଁ, ଲୋକଙ୍କ ପାଖରେ ସତ ଜାଣିବା ପାଇଁ କୌଣସି ସ୍କୋପ ନାହିଁ। ଯେଉଁ ଖୁଚୁରା ବ୍ୟବସାୟୀ ଅଛନ୍ତି ସେମାନେ ମଧ୍ୟ ଏ ଦିଗରେ ଜାଣିବା ସମ୍ଭବ ନୁହେଁ। ଏଣୁ ସେଥିପାଇଁ ହିଁ ନିଜର ବେଆଇନ କାରବାରକୁ ବୃଦ୍ଧି କରୁଛନ୍ତି କି ଏଭଳି ଭାବରେ ମାଛ ବ୍ୟବସାୟୀ?
ହଁ, ନିଶ୍ଚିନ୍ତ ଭାବେ ଅଭିନୟ, ଯେ କି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଏଇ ଯୋଉ ପରିସ୍ଥିତି, ନିଜ ମାନେ ଗ୍ରାହକ ମାନେ ନିଜ ଅସହାୟତା ପ୍ରକାଶ କରୁଛନ୍ତି, ଯାହାର ସିଧାସଳଖ ଫାଇଦାଟା ଯାଉଛି ଏଇ ଯୋଉ ମାଛ ବେପାରୀ ମାନଙ୍କ ପାଖକୁ। ସେମାନେ ସିଧାସଳଖ ଯୋଉ ମାଛଟାକୁ ଆଜି 100 ଟଙ୍କାରେ କିଣିଲେ, ଯଦି 3 ଦିନ ପରେ ସେମାନେ ସେ ମାଛ ରେଟ୍ କମି ଯାଇଥିବ, କିନ୍ତୁ ବଜାରର ସେ ରେଟ୍ଟା ଅଧିକା ଥିବ, ସେ ଅଟୋମେଟିକ ଗୋଟେ ଗୋଟେ ମାଛରୁ, ଗୋଟେ କିଲୋ ମାଛରୁ ସେ ମିନିମମ୍ 100 ଟଙ୍କାର ଗୋଟେ ଲାଭ ପାଉଛି। ତେଣୁ ଯାହା ଫଳରେ ଯଦି ଗୋଟେ କିଲୋ ମାଛରେ ଗୋଟେ ଡ୍ରପ୍ ମିଶୁଛି ଆମର ଏଇ ଯୋଉ ଫର୍ମାଲଡିହାଇଡ୍, ଯେଉଁ ଯାହା ଫଳରେ ସେ 100 ଟଙ୍କା ସେ ଲାଭ ପାଇଯାଉଛି। ତେଣୁ ଅଟୋମେଟିକ ଭାବେ ବ୍ୟବସାୟୀ ମାନେ ସିଧାସଳଖ ରହୁଛନ୍ତି ଫାଇଦାରେ, ଅଭିନବ।
ଓକେ ନିରଞ୍ଜନ, ବ୍ୟବସାୟୀ ମାନେ ଫାଇଦାରେ ରହୁଛନ୍ତି, ଗ୍ରାହକଙ୍କର ବାଧ୍ୟବାଧକତା ସେମାନେ ବୁଝିପାରୁଛନ୍ତି, ସେଥିପାଇଁ ଏଭଳି ଫାଇଦା ନେଉଛନ୍ତି। କିନ୍ତୁ ଏ ନେଇ ଖାଦ୍ୟ ଯୋଗାଣ ବିଭାଗ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ରଖିଛି କି? ଅସ୍ତରଙ୍ଗର ମୁଖ୍ୟ ବ୍ୟବସାୟୀ ସଂଘର କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? ପୁଲିସର କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ବା ମେରାଇନ ଥାନାର କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? କାହିଁକି ନା ସମୁଦ୍ର ପଥ ଏବଂ ସ୍ଥଳ ବିଶେଷରେ ଜଳପଥ ଦେଇ ହିଁ ଏଭଳି ବେଆଇନ କେମିକାଲ ଚାଲାଣ ହେଉଛି। ନିରଞ୍ଜନ।
ହଁ, ନିଶ୍ଚିତ ଭାବେ କହିବାକୁ ଗଲେ ଅଭିନୟ, ଯେ କି ଆମର ଦେଖିବାକୁ ମିଳୁଛି, ଯୋଉ ଆମର ଏଠି ଗୋଟେ ଛୋଟ ନୂଆଗଡ଼ ମାଛଧରା ବନ୍ଦର ରହିଛି ଦେବୀ ମୁହାଣ ପାଖରେ, ଯେ ପାରାଦୀପ ସହିତ ସିଧାସଳଖ ତାର କନେକ୍ସନ ରହୁଛି। ତେଣୁ ସେଠି ଗୋଟେ ମେରାଇନ ପୋଲିସ ଷ୍ଟେସନ ରହିଛି। ତେଣୁ ଯାହା ଫଳରେ ଯଦି ସିଧାସଳଖ ସେଠି ଏଇ ଯୋଉ ଫର୍ମାଲଡିହାଇଡ୍ ବ୍ୟବହାର ହଉଛି, ତେଣୁ ଅଭିଯୋଗ ବି ତାଙ୍କ ପାଖରେ ଅଛି, କିନ୍ତୁ ସମସ୍ତେ ଏକ ପ୍ରକାର ନାଚାର। କୋଉଠୁ ସେ ଆସୁଛି, କେମିତି ଭାବେ ବ୍ୟବହାର ହଉଛି, ଯାହା ଫଳରେ ସେମାନେ ବି ନାଚାର। ଆମେ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରୁଥିଲୁ, ପୁରୀ ସିଡିଏମଙ୍କ ସହିତ ବି ସିଧାସଳଖ ଆମେ ଆଲୋଚନା କରୁଥିଲୁ। ସେ ଘଟଣାକୁ ସ୍ୱୀକାର କରିଛନ୍ତି, ଯାହା ଫଳରେ ବହୁ ମାତ୍ରାରେ ଫର୍ମାଲଡିହାଇଡ୍ ଯୋଉ ମାଛରେ ବ୍ୟବହାର କରାଯାଉଛି, କିନ୍ତୁ ତାକୁ କିଭଳି ଭାବେ ମାନେ ପ୍ରୋଟେକ୍ସନ କରିହବ, କିଭଳି ଭାବରେ ମୁକ୍ତ କରାହବ, କିନ୍ତୁ ସେ ସିଧାସଳଖ କହିଥିଲେ ଯେ ପଞ୍ଚାୟତ ସ୍ତରରେ, ଏନ୍ଏସି ସ୍ତରରେ ଗୋଟେ ସଚେତନତା ଲୋଡା, ଯାହା ଫଳରେ ସେ ତାଙ୍କ ନିଜ ଅକ୍ଷମତା ପ୍ରକାଶ କରିଥିଲେ, ପଞ୍ଚାୟତ ଉପରକୁ ସବୁ ଛାଡି ଦେଇଥିଲେ। କିନ୍ତୁ ସବୁଠୁ ଗୋଟେ ବଡ କଥା ହେଲା, ସ୍ୱାସ୍ଥ୍ୟ ବିଭାଗ ପାଖରେ ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଜଣେ ସ୍ୱାସ୍ଥ୍ୟ କର୍ମୀ ମାନେ, ଇନ୍ସପେକ୍ଟର ମାନେ ଅଛନ୍ତି। ପ୍ରତିଦିନ ସେମାନେ ବଜାରରେ ମୁଭମେଣ୍ଟ କରିବା କଥା, ଅପମିଶ୍ରଣ ଖାଦ୍ୟ ହଉ କି ଅପମିଶ୍ରଣ ମାଛ ହଉ, ସେମାନେ ତାକୁ ତଦନ୍ତ କରିବା କଥା। ସେମାନେ ତାକୁ ତଦନ୍ତ କରି ଦେଖି ସାରିଲା ପରେ
ଅସ୍ତରଙ୍ଗରେ ବଡ଼ ମାଛ ମାର୍କେଟ ରହିଛି ନିରଞ୍ଜନ, ଏବଂ ରାଜ୍ୟର ବିଭିନ୍ନ ସ୍ଥାନକୁ ଏଠାରୁ ମାଛ ରପ୍ତାନୀ ମଧ୍ୟ ହୋଇଥାଏ। ଏଭଳି ସ୍ଥିତିରେ ଅସ୍ତରଙ୍ଗ ମାଛ ମାର୍କେଟରେ କେମିକାଲ ଦିଆଯାଉଛି, ଫର୍ମାଲଡିହାଇଡ୍ ଦିଆଯାଉଛି, ଯାହା କ୍ୟାନ୍ସରର କାରଣ, ଯାହା ମୃତଦେହକୁ ସଂରକ୍ଷିତ କରିବା ପାଇଁ ଦିଆଯାଏ, ତାକୁ ମାଛ ଦେହରେ ପ୍ରଲୋପ ଦିଆଯାଉଛି। ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆହ୍ୱାନ ଆସୁଛି କି? ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିଛି କି ଅନ୍ୟ କୌଣସି ବରିଷ୍ଠ ଅଧିକାରୀଙ୍କର?
ସେଭଳି କିଛି ବର୍ତ୍ତମାନ ପ୍ରତିକ୍ରିୟା ମିଳିପାରି ନାହିଁ। ଯେହେତୁ ଆମେ ସିଡିଏମ ସହିତ ଆଲୋଚନା କରିଥିଲୁ, ସେ ଏଇଭଳି ପ୍ରତିକ୍ରିୟା ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆଉ କୌଣସି ଜିଲ୍ଲା ପ୍ରଶାସନ ସହିତ ସିଧାସଳଖ ଆମର ଆଲୋଚନା ହେଇନି। କିନ୍ତୁ ସବୁଠୁ ଗୋଟେ ବଡ କଥା ହେଲା, ଅସ୍ତରଙ୍ଗରେ ଯେତିକି ପରିମାଣର ଫର୍ମାଲଡିହାଇଡ୍ ମିଶୁଛି, ତାଠୁ ସର୍ବାଧିକ ପରିମାଣ ଫର୍ମାଲଡିହାଇଡ୍ ମିଶା ମାଛ ବିଭିନ୍ନ ପାରାଦୀପରୁ ବି ଆସୁଥିବାର ଅଭିଯୋଗ ହଉଛି। ସିଧାସଳଖ ବାଲେଶ୍ୱରରୁ ବି ମାଛ ଆସୁଛି, ଏଠି ଚନ୍ଦ୍ରଭାଗାକୁ ଯାଉଛି, ବହୁ ସଂଖ୍ୟାରେ ମାଛ ସେଠି ଯାଉଛି।
ତେଣୁ ଯାହା ଫଳରେ ଯୋଉ ମାଛଟା 3-4 ଦିନ ପରେ ବି ତାଜା ରହୁଛି, ସିଧାସଳଖ ସେ ଜଣା ପଡୁଛି। କିନ୍ତୁ ବାଧ୍ୟବାଧକତାରେ ଯେହେତୁ ମାନେ ସାଧାରଣତଃ ଲୋକମାନେ ଆମିଷ ପ୍ରିୟ, ତେଣୁ ବାଧ୍ୟ ହେଇକରି ସେ ମାଛଟାକୁ କିଣିଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ସିଡିଏମଙ୍କ ବ୍ୟତୀତ ଆଉ କୌଣସି ଜିଲ୍ଲା ପ୍ରଶାସନ ସ୍ତରରେ କୌଣସି ଅଧିକାରୀ ଏଭଳି ବାବଦରେ ପ୍ରତିକ୍ରିୟା ରଖିନାହାନ୍ତି କିମ୍ବା ଜାଣି ସୁଦ୍ଧା ବି ଏ ବାବଦରେ କୌଣସି ପ୍ରକାର ଚଢାଉ କାର୍ଯ୍ୟକ୍ରମ ହାତକୁ ନେଇନାହାନ୍ତି। ଅଭିନବ,
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ନିରଞ୍ଜନ ଦାସ ବର୍ତ୍ତମାନ ସମୟରେ ଏଭଳି ଏକ ବଡ଼ ଖୁଲାସା କରୁଛନ୍ତି ଯାହା ଆପଣଙ୍କ ଶରୀରକୁ ଶିହରଣ ସୃଷ୍ଟି କରିଦେବ। ଏଥିପାଇଁ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଯେଉଁ ମାଛ ଆପଣମାନେ ଖାଉଛନ୍ତି ସେ ମାଛରେ ମୃତଦେହକୁ ସଂରକ୍ଷିତ କରିବା ପାଇଁ ଯେଉଁ କେମିକାଲ ପ୍ରୟୋଗ କରାଯାଇଥାଏ ସେହି କେମିକାଲ ପ୍ରୟୋଗ କରାଯାଉଛି। ଅସ୍ତରଙ୍ଗର ମାଛ ବିକାଳୀମାନେ ନିଜେ ଏକଥା ସ୍ୱୀକାର କରୁଛନ୍ତି ଏବଂ ବଡ଼ ବଡ଼ ମାଛ ବ୍ୟବସାୟୀଙ୍କ ଅଧୀନରେ କାମ କରୁଥିବା କର୍ମଚାରୀ ଫର୍ମାଲଡିହାଇଡ୍ର ଏକ କେମିକାଲ ବୋତଲ ମଧ୍ୟ ସାମ୍ନାକୁ ଆଣିଛନ୍ତି ଏବଂ ଆମ ପ୍ରତିନିଧି ନିରଞ୍ଜନ ଦାସ ଏଭଳି ଏକ ବଡ଼ ଖୁଲାସା କରିଛନ୍ତି ଯାହା ଗ୍ରାଉଣ୍ଡ ଜିରୋରୁ ସାମ୍ନାକୁ ଆସୁଛି। ଏବଂ ଯଦି ଏଭଳି ଆପଣ ମାଛ ଖାଉଛନ୍ତି, ଅସ୍ତରଙ୍ଗରେ ଫର୍ମାଲଡିହାଇଡ୍ରେ ମାଛମାନଙ୍କୁ ପ୍ରଲେପ ଦିଆଯାଉଛି ଏବଂ ମୃତଦେହକୁ ସଂରକ୍ଷିତ ରଖିବା ପାଇଁ ଶବ ବ୍ୟବଚ୍ଛେଦ ପୂର୍ବରୁ ବା ଶବକୁ ଅଧିକ ସମୟ ସଂରକ୍ଷିତ ରଖିବା ପାଇଁ ଏଭଳି କେମିକାଲ ପ୍ରୟୋଗ କରାଯାଏ। କିନ୍ତୁ ମଲା ମାଛକୁ ଅଧିକ ଦିନ ସଂରକ୍ଷଣ କରି ବେଆଇନ ଭାବରେ ଲାଭ ଉଠାଇବା ପାଇଁ ଲାଭଖୋର ବ୍ୟବସାୟୀମାନେ, ଯେଉଁମାନେ ସବୁ ନୈତିକତା ମାନବିକତାକୁ ଭୁଲି ଯାଉଛନ୍ତି, ମଣିଷ ଜୀବନ କଥା ଚିନ୍ତା କରୁନାହାନ୍ତି, ସେମାନେ ଫର୍ମାଲଡିହାଇଡ୍ର ପ୍ରୟୋଗ କରି ମାଛକୁ ଅଧିକ ଦିନ ସଂରକ୍ଷିତ ରଖି ବଜାରକୁ ବିକ୍ରି କରୁଛନ୍ତି, ଯାହାଦ୍ୱାରା ସିଧାସଳଖ ତାଙ୍କର ଟଙ୍କା କାରବାରରେ ଲାଭ ହେଉଛି, କିନ୍ତୁ ଲୋକମାନଙ୍କ ଜୀବନ ବିପଦକୁ ଯାଉଛି। ଡାକ୍ତରଙ୍କ କହିବା କଥା, ଏଭଳି ମାଛ ଖାଇଲେ ଆପଣ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇପାରନ୍ତି ଏବଂ ବହୁ ଦୁର୍ବିସହ ରୋଗର ମଧ୍ୟ ଆପଣମାନେ ଶିକାର ହୋଇପାରନ୍ତି। ବଡ଼ ଚର୍ମ ରୋଗ ମଧ୍ୟ ଆପଣଙ୍କୁ ହୋଇପାରେ, ଚର୍ମରେ କୌଣସି ପ୍ରକାର କେମିକାଲ ମିଶ୍ରଣ ହୋଇପାରେ, ଚର୍ମରେ ଘା ସୃଷ୍ଟି ହୋଇପାରେ, ଆପଣଙ୍କ ଅନ୍ତନଳୀରେ ଘା ସୃଷ୍ଟି ହୋଇପାରେ, ଶରୀରରେ ଏକ ବଡ଼ ଧରଣର କ୍ଷତ ସୃଷ୍ଟି ହୋଇପାରେ ଯଦି ଏଭଳି ମାଛ ଖାଉଛନ୍ତି। ପ୍ରଶ୍ନ ଉଠୁଛି, ଅସ୍ତରଙ୍ଗରେ ଏଭଳି ଢଙ୍ଗରେ ମାଛକୁ କେମିକାଲ ଡିହାଇଡ୍ ମାଧ୍ୟମରେ କିଭଳି ସଂରକ୍ଷିତ ରଖାଯାଉଛି? ଫର୍ମାଲଡିହାଇଡ୍ ଆସୁଛି କେଉଁଠୁ, ତାହା ମଧ୍ୟ ଚୋରାଚାଲାଣ କରି ଅଣାଯାଉଛି, କାରଣ ତା ଉପରେ ମଧ୍ୟ ଅନେକ କଟକଣା ରହିଛି। ଏମିତିକା ଅପରେସନ ଥିଏଟରରେ ଜୀବାଣୁ ମୁକ୍ତ କରିବା ପାଇଁ 2ରୁ 3 ml formaldehyde ପ୍ରୟୋଗ କରାଯାଏ। ପୂର୍ବରୁ ଏହାକୁ ଅସ୍ତ୍ରୋପଚାର ସାମଗ୍ରୀରେ ପ୍ରୟୋଗ କରାଯାଉଥିଲା, କିନ୍ତୁ ଏହାର ଭୟାବହତାକୁ ଦେଖି ତାକୁ ବ୍ୟାନ୍ କରାଗଲା। କେବଳ ଅପରେସନ ଥିଏଟରର ସ୍ୱଚ୍ଛତା ପାଇଁ ବହୁ କମ୍ ମାତ୍ରାରେ ଏହାକୁ ପ୍ରୟୋଗ କରାଯାଉଛି, କିନ୍ତୁ ଏହାକୁ ମାଛ ଦେହରେ ପ୍ରୟୋଗ କରାଯାଇ ସଂରକ୍ଷିତ ରଖାଯାଉଛି, ଯାହାକୁ କି ଶବ ସଂରକ୍ଷଣ ଗୃହରେ ବ୍ୟବହାର କରାଯାଇଥାଏ। ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ଅସ୍ତରଙ୍ଗର ମାଛ ବ୍ୟବସାୟୀଙ୍କ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏହାରି ଭିତରେ କଟକରୁ ଅନେକ ବିଶେଷଜ୍ଞ ନିଜର ପ୍ରତିକ୍ରିୟା ରଖୁଛନ୍ତି ଏବଂ ଏହି ଫର୍ମାଲଡିହାଇଡ୍ ଯୁକ୍ତ ମାଛର ପ୍ରଲେପ ଦିଆଯାଇଥିବା ମାଛକୁ ଖାଇଲେ ଆପଣଙ୍କ ଶରୀରରେ କେତେ ବଡ଼ କ୍ଷତ ସୃଷ୍ଟି ହୋଇପାରେ, ଶୁଣନ୍ତୁ କ'ଣ କହୁଛନ୍ତି ଡାକ୍ତରୀ ଟିମ୍।
375 2।
ଫର୍ମାଲଡିହାଇଡ୍ ଗୋଟେ ରାସାୟନିକ ପଦାର୍ଥ। ଏଇଟା ନ୍ୟାଚୁରାଲି ମାନେ ଅମ୍ଳଜାନ ଉଦ୍ଜାନ ଏମିତି ସବୁ ମିଶିକରି ତିଆରି ହେଇଛି। ଏବଂ ଫର୍ମାଲଡିହାଇଡ୍ ଆମ ଶରୀରରେ ସବୁ ଜିଅନ୍ତା ମଣିଷ, ଗଛ ଆଉ ପଶୁ ପକ୍ଷୀ, କୀଟ ପତଙ୍ଗ ସେମାନଙ୍କ ଦେହରେ ସବୁ ବିଭିନ୍ନ ରାସାୟନିକ ମେଟାବଲିକ କାର୍ଯ୍ୟରେ ଫର୍ମାଲଡିହାଇଡ୍ ଶରୀର ଭିତରେ ନିଜେ ତିଆରି ହେଉଛି। ବିଭିନ୍ନ ଖାଦ୍ୟରୁ ସେଟା ଶରୀର ଭିତରେ ତିଆରି ହେଉଛି, କୋଷମାନେ ମଧ୍ୟ ତିଆରି କରୁଛନ୍ତି ଏବଂ ସେ ବହୁତ କ୍ଷଣସ୍ଥାୟୀ। ଯେତିକି ସମୟ ରହିବ ଶରୀରର ମେଟାବଲିଜିମ୍ ବା ଯେଉଁ କ୍ରିୟା ଚାଲୁଛି ଯେଉଁଥିରେ ଶରୀରକୁ ଶକ୍ତି ମିଳେ, ସେଥିରେ ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଆଣବିକ ମଲିକୁଲରେ ପରିଣତ ହେଇଯାଆନ୍ତି। ଯେମିତିକି ତାଙ୍କର ସେ ତିନି ଚାରିଟା ଉପାଦାନରେ ଯେଉଁ ମିଶିକିରି ତିଆରି ହେଇଛନ୍ତି ସେମାନେ ସବୁ ଅଲଗା ଅଲଗା ହେଇଯାଆନ୍ତି ଆଉ ସେମାନେ ସବୁ ଏତେ ଟକ୍ସିସିଟି ବା ବିଷାକ୍ତ ଗୁଣ ପ୍ରକାଶ କରନ୍ତି ନାହିଁ। ତେଣୁ ଆମ ସାଧାରଣତଃ ଏମ୍ବାମିଂ ମାନେ ଶରୀରଟା ସତେଜ ରଖିବା ପାଇଁ ମୃତ ମଣିଷ ଦେହରେ ଫର୍ମାଲଡିହାଇଡ୍ ଇଞ୍ଜେକ୍ସନ ଦେଲେ ସେ ଆମର ଡାକ୍ତରଖାନାରେ ସେଟା ସବୁ ରଖାଯାଏ, ଯେଉଁ ସବୁ ଆନାଟମି ହଲ୍ରେ ସେଟା ବ୍ୟବହାର ବିଶେଷ ଭାବରେ କରାଯାଏ। କିନ୍ତୁ ଫର୍ମାଲଡିହାଇଡ୍ର ବହୁ ପ୍ରକାରର ବିଶେଷ ବ୍ୟବହାର ଅଛି ଘରକରଣା ଜିନିଷରେ। ଆମର ଘର ତିଆରି ଜିନିଷରେ ସବୁ ଯେଉଁ ରେଜିନ୍ ଫେଜିନ୍ ଯାହା ସବୁ ତିଆରି ହେଉଛି ଘରକରଣା ଜିନିଷ, ସବୁଥିରେ ଫର୍ମାଲଡିହାଇଡ୍ ସେ ଉପାଦାନ ରହିଛି। ତ ମାଛ ସାଙ୍ଗରେ ଯେଉଁଟା ବ୍ୟବହାର କରାଯାଉଛି, ସେମାନେ କହୁଛନ୍ତି କେମିକାଲ ହିସାବରେ ବିଭିନ୍ନ ସମୟରେ ସେସବୁ ସ୍ଥିର କରାଯାଇଛି ଯେ ଫର୍ମାଲଡିହାଇଡ୍ର ବିଷାକ୍ତ ଗୁଣ ଅଛି, କିନ୍ତୁ ତାହାକୁ ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକାର ଯେଉଁ ଔଷଧ ସଂସ୍ଥା ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା କରି ବିଭିନ୍ନ ସମୟରେ ମନା କରିଛନ୍ତି। ଆଉ ମଧ୍ୟ ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଅଛି ସେମାନେ ମଧ୍ୟ ମନା କରିଛନ୍ତି।
ଅସ୍ତରଙ୍ଗରେ ମାଛକୁ ଅଧିକ ଦିନ ସାଇତି ରଖିବା ପାଇଁ ଫର୍ମାଲଡିହାଇଡ୍ କେମିକାଲ ବ୍ୟବହାର କରାଯାଉଛି। ଫର୍ମାଲଡିହାଇଡ୍ କେମିକାଲକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ଆମେରିକୀୟର ଔଷଧୀୟ ପ୍ରସ୍ତୁତକାରୀ ସଂସ୍ଥା ବ୍ୟାନ୍ କରିସାରିଛନ୍ତି। ଭାରତରେ ମଧ୍ୟ ଏହା ଉପରେ ଅନେକ କଟକଣା ରହିଛି। ଶବ ବ୍ୟବଚ୍ଛେଦ ଗୃହରେ ଶବକୁ ଅଧିକ ଦିନ ସାଇତି ରଖିବା ପାଇଁ ଏଭଳି କେମିକାଲକୁ ବ୍ୟବହାର କରାଯାଏ ଏବଂ ଯଦି ଏହି କେମିକାଲ ମଣିଷ ଶରୀରକୁ ଯାଏ, ତେବେ ସିଧାସଳଖ ଅନେକ ଗଭୀର କ୍ଷତ ସୃଷ୍ଟି ହୋଇପାରେ, ଆପଣଙ୍କ ଅନ୍ତଃନଳୀରେ କ୍ଷତ ସୃଷ୍ଟି ହୋଇପାରେ, ଆପଣଙ୍କୁ କ୍ୟାନ୍ସର ହୋଇପାରେ, ଶରୀରର ଚର୍ମ ଉପରେ ଏହାର ମାରାତ୍ମକ ପ୍ରଭାବ ପଡ଼ିପାରେ। ଏବଂ ସେହି ଫର୍ମାଲଡିହାଇଡ୍କୁ ଅସ୍ତରଙ୍ଗରେ ମଲା ମାଛକୁ ଅଧିକ ଦିନ ସାଇତି ରଖି ବଜାରରେ ବିକ୍ରି କରିବା ପାଇଁ ସୁଯୋଗ ସୃଷ୍ଟି କରିବା ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି। ଏବଂ ଏକଥା ନିଜେ ସ୍ୱୀକାର କରୁଛନ୍ତି ମାଛ ବ୍ୟବସାୟୀ ଅଧୀନରେ କାମ କରୁଥିବା କିଛି ତଳତଳିଆ କର୍ମଚାରୀ, ଯେଉଁମାନଙ୍କର ଦାବି ହେଲା ତାଙ୍କ ମାଲିକ ତାଙ୍କୁ ବାଧ୍ୟ କରୁଛନ୍ତି ଏଭଳି ଫର୍ମାଲଡିହାଇଡ୍ ପ୍ରୟୋଗ କରି ମଲା ମାଛକୁ ଅଧିକ ଦିନ ସଂରକ୍ଷିତ ରଖିବା ପାଇଁ। ବରଫରେ ମାଛକୁ ଅଧିକ ଦିନ ସଂରକ୍ଷିତ ରଖିବା ସମ୍ଭବ ହେଉନଥିବାରୁ ଫର୍ମାଲଡିହାଇଡ୍ର ପ୍ରୟୋଗ କଲେ ଆହୁରି ଅଧିକ ଦିନ ସଂରକ୍ଷିତ ହୋଇ ରହିପାରୁଛି ମାଛ ଏବଂ ସମସ୍ତଙ୍କ ଅଜାଣତରେ ବଜାରକୁ ଛାଡ଼ି ନିରୀହ ଲୋକମାନଙ୍କର ଜୀବନ ସହ ଖେଳ ଖେଳାଯାଉଛି। କୌଣସି ମୁହୂର୍ତ୍ତରେ ମଧ୍ୟ ଏହା ଜୀବନ ନେଇପାରେ। ଆଉ ଏକ ବଡ଼ ଏବଂ ସାଂଘାତିକ କଥା ସାମ୍ନାକୁ ଆସୁଛି ଯେ ଏସବୁ ଘଟଣା ପଛରେ ବେଆଇନ ଫର୍ମାଲଡିହାଇଡ୍ କାରବାରର ମଧ୍ୟ ଏକ ଚେର ସାମ୍ନାକୁ ଆସିଛି। ପାରାଦୀପରୁ ଦେବୀ ନଦୀ ଦେଇ ଏବଂ କିଛି ସ୍ଥଳ ବିଶେଷରେ ସମୁଦ୍ର ପଥ ଦେଇ ଏଭଳି ଫର୍ମାଲଡିହାଇଡ୍ର ଚୋରାଚାଲାଣ କରାଯାଉଛି। ଏହି ଫର୍ମାଲଡିହାଇଡ୍ ପହଞ୍ଚୁଛି ଅସ୍ତରଙ୍ଗ ବଜାରରେ ଏବଂ ଅସ୍ତରଙ୍ଗର ଯେଉଁ ମାଛ ବ୍ୟବସାୟୀ ରହିଛନ୍ତି, ଯେଉଁମାନେ ମାଛର ଡିଲିଂ କରୁଛନ୍ତି, ସେମାନେ ତାଙ୍କ କର୍ମଚାରୀଙ୍କୁ ଏଭଳି ଫର୍ମାଲଡିହାଇଡ୍ର ଅଧିକରୁ ଅଧିକ ପ୍ରୟୋଗ କରିବା ପାଇଁ କହୁଛନ୍ତି। ଏମିତିକି 1 କୁଇଣ୍ଟାଲ ମାଛ ପାଇଁ 100 ଗ୍ରାମରୁ ଅଧିକ ଫର୍ମାଲଡିହାଇଡ୍ ତରଳ ପଦାର୍ଥ ଏବଂ ତାକୁ ଯଦି 100 ଗ୍ରାମ ଆକାରରେ ଓଜନ କରାଯାଏ, ନିଶ୍ଚିତ ଭାବରେ ଏକ ବଡ଼ କ୍ୱାଣ୍ଟିଟି ରହିବ। ମେଡିକାଲରେ 2ରୁ 3 ଟ୍ରକ୍ ଫର୍ମାଲଡିହାଇଡ୍ ଅପରେସନ ଥିଏଟରକୁ ଜୀବାଣୁମୁକ୍ତ କରିବା ପାଇଁ ବ୍ୟବହାର କରାଯାଇଥାଏ। ପୂର୍ବରୁ ଅପରେସନ ପାଇଁ ଆବଶ୍ୟକୀୟ ସରଞ୍ଜାମରେ ଏହା ବ୍ୟବହାର କରାଯାଉଥିଲା, କିନ୍ତୁ ଏହାର ଭୟାବହତାକୁ ଦେଖି ତା ଉପରେ କଟକଣା ଲଗାଗଲା। ଫର୍ମାଲଡିହାଇଡ୍କୁ ବିଭିନ୍ନ ବଡ଼ ବଡ଼ ମେଡିକାଲ କଲେଜରେ ଥିବା ଶବ ସଂରକ୍ଷଣ ଗୃହରେ ଶବକୁ ଅଧିକ ଦିନ ସାଇତି ରଖିବା ପାଇଁ ତା ଉପରେ ପ୍ରଲେପ ଦିଆଯାଏ, କିନ୍ତୁ ସେହି ଫର୍ମାଲଡିହାଇଡ୍କୁ ମାଛମାନଙ୍କୁ, ମଲା ମାଛଙ୍କୁ ଅଧିକ ଦିନ ସାଇତି ରଖିବା ପାଇଁ, ସତେଜ ରଖିବା ପାଇଁ ଏବଂ ମାର୍କେଟରେ ବିକ୍ରି କରିବା ଉଦ୍ଦେଶ୍ୟରେ ଏହାକୁ ବ୍ୟବହାର କରାଯିବା ଦ୍ୱାରା ଏହାର ଏକ ବଡ଼ କୁପ୍ରଭାବ ସାମ୍ନାକୁ ଆସୁଛି। ଏବଂ ଏହି ଫର୍ମାଲଡିହାଇଡ୍ ପ୍ରୟୋଗର ଏକ୍ସକ୍ଲୁସିଭ ଚିତ୍ର ଯେଉଁ ବ୍ୟକ୍ତି ଜଣକ ଏ ଖୁଲାସା କରିଛନ୍ତି, ସେ ତାଙ୍କର ସୁରକ୍ଷା କାରଣରୁ ନାଁ ଠିକଣାକୁ ଗୋପନୀୟ ରଖୁଛନ୍ତି ଏବଂ ତାଙ୍କ ଚେହେରା ମଧ୍ୟ ଆମେ ସାମ୍ନାକୁ ଆଣୁନାହୁଁ। କିନ୍ତୁ ଏହି ଜଣେ ବ୍ୟକ୍ତି ଏଥିପାଇଁ ଦାୟୀ ନୁହନ୍ତି, ତାଙ୍କ ମାଲିକ ଜଣେ ଜଣେ ବଡ଼ ବଡ଼ ମତ୍ସ୍ୟଜୀବୀ ତାଙ୍କୁ ବାଧ୍ୟ କରୁଛନ୍ତି ଏବଂ ମାଲିକଙ୍କ ଚାପରେ ଆସି ସେମାନେ ଏଭଳି ଭୟଙ୍କର କେମିକାଲର ପ୍ରୟୋଗ କରୁଛନ୍ତି। ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଏଭଳି କେମିକାଲ ଯୁକ୍ତ ମାଛ ଚିହ୍ନିବା ବା ଫର୍ମାଲଡିହାଇଡ୍ ପ୍ରଲେପ ଦିଆଯାଇଥିବା ମାଛ ଚିହ୍ନିବା ଏତେ ସହଜ ନୁହେଁ, କିନ୍ତୁ ନିଶ୍ଚୟ କିଛି ଦିଗ ରହିଛି। ସେ ଦିଗ ବିଷୟରେ ଖୁବ୍ ଶୀଘ୍ର ମୁଁ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖିବି, ଯାହା ହୁଏତ କିଛି ମାତ୍ରାରେ ଆପଣଙ୍କୁ ସତର୍କ ଏବଂ ସଚେତନ କରିପାରିବ। କିନ୍ତୁ ତା ବାଦ ମଧ୍ୟ ଗୋଟିଏ କଥା ସ୍ପଷ୍ଟ ଯେ ଫର୍ମାଲଡିହାଇଡ୍ ଯୁକ୍ତ ମାଛକୁ ଚିହ୍ନିବା ସାଧାରଣ ଲୋକଙ୍କ ପାଖରେ ଏତେ ସହଜ କଥା ନୁହେଁ। ଯେଉଁ ବେପାରୀମାନେ ଅଛନ୍ତି, ଯେଉଁ ଖୁଚୁରା ବ୍ୟବସାୟୀ ଅଛନ୍ତି, ସେମାନେ ମଧ୍ୟ ଏହାକୁ ଜାଣିବା ସମ୍ଭବ ନୁହେଁ। ମାଛକୁ ସାଧାରଣତଃ ବରଫରେ ରଖି କିଛି ଦିନ ସଂରକ୍ଷିତ ରଖାଯାଇ ବିକ୍ରି କରିବାର ନଜିର ରହିଛି, କିନ୍ତୁ ବରଫରେ ମାତ୍ର କିଛି ଘଣ୍ଟା ବା କିଛି ଦିନ ସଂରକ୍ଷିତ ହୋଇପାରୁଛି। ଏଣୁ ଅଧିକରୁ ଅଧିକ ଫର୍ମାଲଡିହାଇଡ୍ ବ୍ୟବହାର କରି କିଛି ଅପରାଧିକ ମାନସିକତା ସମ୍ପନ୍ନ ମତ୍ସ୍ୟଜୀବୀମାନେ ବେଆଇନ କାରବାର କରିବାକୁ ଯାଇ ଏଭଳି ଢଙ୍ଗରେ ସେମାନେ ଫର୍ମାଲଡିହାଇଡ୍ ତିଆରି କରୁଛନ୍ତି ଏବଂ ପ୍ରଲେପ ଦେଉଛନ୍ତି। ଗୋଟିଏ ଏଟୋମିକ୍ ଚ୍ୟାଲେଞ୍ଜ ରହିଥାଏ, ଏଟୋମିକ୍ ଚାର୍ଜର କଥା ଆସେ ମଲିକୁଲ ଭିତରେ ଏବଂ ତାକୁ ଫର୍ମାଲଡିହାଇଡ୍ରେ ପରିଣତ କରାଯାଏ। ଏଭଳି ସ୍ଥିତିରେ ଫର୍ମାଲଡିହାଇଡ୍ ଏକ ବଡ଼ କ୍ଷତିକାରକ କେମିକାଲ ଭାବରେ ସାମ୍ନାକୁ ଆସୁଛି ଏବଂ ତାକୁ ମାଛରେ ପ୍ରଲେପ ଦିଆଯାଇ ବିକ୍ରି କରାଯାଉଛି। ହୁଏତ ଏକଥା ସତ ଯେ ଫର୍ମାଲଡିହାଇଡ୍କୁ ଏତେ ସହଜରେ ଜାଣିବା ସମ୍ଭବ ନୁହେଁ ଯେ କେଉଁ ମାଛରେ ତାକୁ ଦିଆଯାଇଛି, କିନ୍ତୁ ଆଉ ଗୋଟେ ଦିଗ କୁହାଯାଇପାରେ, ଏଭଳି ଏକ ଟକ୍ସିକ୍ ଫର୍ମାଲିନ୍ ଯାହାକୁ ବ୍ୟବହାର କରାଯାଉଛି, ଇଏ ନିଶ୍ଚିତ ଭାବରେ କ୍ଷତିକାରକ। ତେବେ କିଛି ସତର୍କ ଏବଂ ସଚେତନତାର ପଦକ୍ଷେପ ଆପଣ ନେଇପାରନ୍ତି। ଆସନ୍ତୁ ଦେଖିବା, ଯେଉଁ ମାଛରେ କେମିକାଲ ମିଶାଯାଇଥିବ ତାହା ସାଧାରଣ ଭାବରେ ଟାଣୁଆ ଲାଗିଥାଏ। ଏ ଦିଗ ପ୍ରତି ସଚେତନ ରୁହନ୍ତୁ ଏବଂ ଯଦି ଫର୍ମାଲଡିହାଇଡ୍ ପ୍ରୟୋଗ ହୋଇଛି, ମିଶାଯାଇଥିବା ମାଛ ଚୋବାଇଲା ବେଳେ ରବର ପରି ଲାଗିବାର ମଧ୍ୟ କିଛି କ୍ଷେତ୍ରରେ ନଜିର ରହିଛି। ଇଏ କେବଳ ଗୋଟିଏ ସତର୍କତାର ଅନୁମାନ ମାତ୍ର, କିନ୍ତୁ ଏହାର ଅନେକ ଦିଗ ସାମ୍ନାକୁ ଆସୁଛି। ସାଧାରଣ ମାଛଠାରୁ କେମିକାଲ ମିଶା ମାଛର କାତି ଟାଣୁଆ ହୋଇଥାଏ। ଯେତେବେଳେ ଆପଣ ମାଛ କିଣୁଛନ୍ତି, ମାଛର କାତି ବାହାର କରିବା ସମୟରେ ମଧ୍ୟ ଦିଗକୁ ଦୃଷ୍ଟି ଦିଅନ୍ତୁ। ଏହି ମାଛର ଗାଲି ଅତ୍ୟଧିକ ଲାଲ ରଙ୍ଗର ହୋଇଥାଏ ଓ ଆଖି ଅଧିକ ସଫା ଦେଖାଯାଉଥାଏ ସାଧାରଣ ମାଛ ଠାରୁ, କାହିଁକି ନା ସେମାନଙ୍କ ଦେହରେ ଫର୍ମାଲଡିହାଇଡ୍ର ପ୍ରଲେପ ଥାଏ। ଯେଉଁ ମାଛରେ କେମିକାଲ ମିଶା ଯାଇଥିବ ତାହା ସାଧାରଣ ଭାବରେ ଟାଣୁଆ ଥାଏ ଚୋବାଇଲା ବେଳେ ରବର ପରି ଲାଗିଥାଏ ଏବଂ ତାର କାତି ମଧ୍ୟ ଟାଣୁଆ ରହିଥାଏ। ଫର୍ମାଲଡିହାଇଡ୍ ମିଶା ଯାଇଥିଲେ ମାଛର କୁ ଯେତେବେଳେ ଆପଣ ରୋଷେଇ ପରେ ଖାଇବେ, ରବର ଭଳି ଲାଗିଥିବ, ଟେଷ୍ଟ ବିଶେଷ ଆସିବ ନାହିଁ। ସାଧାରଣ ମାଛଠାରୁ କେମିକାଲ ମିଶା ମାଛର କାତି ଟାଣୁଆ ରହିବ, ଆଖି ମଧ୍ୟ ସେମାନଙ୍କର ଅଧିକ ସଫା ରହିବ ଏବଂ ଗାଲି ଅଧିକ ନାଲି ରଙ୍ଗର ରହିବ। ଏ ଦିଗ ପ୍ରତି ସଚେତନ ହୁଅନ୍ତୁ ଏବଂ ସତର୍କ ରୁହନ୍ତୁ।